ମାଡ଼ି ଆସୁଛି ବାତ୍ୟା ମୋନ୍ଥା ଏବଂ ବାତ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି। ଦକ୍ଷିଣ ଓଡ଼ିଶାର ଗଜପତି ଜିଲ୍ଲାରେ ଏହାର ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ତେବେ ବିଶେଷତଃ ମୋହନା ଅଞ୍ଚଳରେ ବାତ୍ୟା ଏବଂ ବର୍ଷାର ଗଛ ଉପୁଡ଼ିବା ସହିତ ଏନେଇ ଅଗ୍ନିଶମ ବିଭାଗ ପୁରା ତୟାରୀ ରହିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ବେଳେ ମୋହନା ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ତେଣେ କିଭଳି ଭାବରେ ପ୍ରସ୍ତୁତ ରହିଛି ସେ ନେଇ ମୋହନା ଅଗ୍ନିଶମ ବାହିନୀ କର୍ମଚାରୀଙ୍କ ସହିତ ମିହିର ଜତି ଆମର ପ୍ରତିନିଧି ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି।
ବାତ୍ୟା ମୋନ୍ଥା ବର୍ତ୍ତମାନ ବଙ୍ଗୋପସାଗରରେ ତାର ଉଗ୍ର ରୂପ ଦେଖାଉଥିବା ବେଳେ ବର୍ତ୍ତମାନ ସ୍ଥଳ ଭାଗ ଆଡ଼କୁ ମାଡ଼ି ଆସିଲାଣି ଏବଂ ଯାହାର ପ୍ରଭାବରେ ବିଶେଷତଃ ଗଜପତି ଜିଲ୍ଲାରେ, ଦକ୍ଷିଣ ଓଡ଼ିଶାର ଗଜପତି ଜିଲ୍ଲାରେ ଅତ୍ୟଧିକ ପରିମାଣରେ ତାର ପ୍ରଭାବ ପଡ଼ିବ ବୋଲି ଯାହା ଆଶଙ୍କା କରାଯାଉଛି। ଆଉ ସେଥିପାଇଁ ଯେକୌଣସି ପ୍ରତିକୂଳ ପରିସ୍ଥିତି ଯଦି ଉପୁଜେ ତାହାକୁ କିଭଳି ଭାବରେ ମୁକାବିଲା କରାଯିବ ସେଥିପାଇଁ ଯେଉଁ ମୋହନା ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ବିଶେଷତଃ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବର୍ତ୍ତମାନ ଘନ ଘନ ବୈଠକ ବସି କିଭଳି ଭାବରେ ବିଭିନ୍ନ ସ୍ଥାନରେ ଯେଉଁ ଲୋକଙ୍କୁ ଯେଉଁ ଇଭାକୁଏଟ୍ କରାଯିବ ଏବଂ ଥଇଥାନ କରାଯିବ ଯେଉଁ ସ୍କୁଲ ଏବଂ ଅଙ୍ଗନବାଡ଼ି ଗୃହ ଗୁଡ଼ିକରେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷତଃ ଯେଉଁ ମୋହନା ଅଗ୍ନିଶମ ସହିତ ଯେଉଁ କଟକର ମଧ୍ୟ ଆଉ ଏକ ଅଗ୍ନିଶମ ବାହିନୀ ବର୍ତ୍ତମାନ ଯାହା ଆସିବାର ଯୋଜନା ରହିଛି। ଯେହେତୁ ମୋହନା ଅଞ୍ଚଳ ଯେଉଁ ପାର୍ବତ୍ୟ ଅଞ୍ଚଳ ରହିଛି, ସେସବୁ ଅଞ୍ଚଳରେ ଯଦି ଅତ୍ୟଧିକ ପରିମାଣରେ ବର୍ଷା ହୁଏ ତେବେ ଭୂସ୍ଖଳନର ଆଶଙ୍କା ରହିଛି। ଯେହେତୁ ଅତୀତରେ ମଧ୍ୟ ଗତ 2 ତାରିଖରେ ଯେଉଁଭଳି ଭାବରେ ଲଗାଣ ବର୍ଷାରେ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହେଇଥିଲା ଏବଂ ଯୋଗାଯୋଗ ବିଚ୍ଛିନ୍ନ ହେଇଥିଲା, ଆଉ ସେଥିରେ ଯେଉଁ ବିଶେଷତଃ ଯେଉଁ ଅଗ୍ନିଶମ ବାହିନୀର ମୁଖ୍ୟ ଭୂମିକା ରହିଥାଏ, ଯେଉଁ ଗ୍ରାମ୍ୟ ଉନ୍ନୟନ ବିଭାଗର ମଧ୍ୟ ମୁଖ୍ୟ ଭୂମିକା ରହିଥାଏ। ତେବେ ବର୍ତ୍ତମାନ ଆମେ ଅଛୁ ମୋହନା ଯେଉଁ ଅଗ୍ନିଶମ କାର୍ଯ୍ୟାଳୟ ସମ୍ମୁଖରେ, ଯୋଉଠି ଦେଖିପାରୁଥିବେ ପୁରା ଟିମ୍ ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିଛନ୍ତି କିଭଳି ଭାବରେ ଯେଉଁ କୌଣସି ପ୍ରକାର ଯଦି ଭୂସ୍ଖଳନ ହୁଏ ବା କୌଣସି ପ୍ରକାର ବନ୍ୟା ଭଳି ପରିସ୍ଥିତି ହୁଏ ବା ବିଭିନ୍ନ ଗଛ ପଡ଼ିବା, ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହେବା, ସେସବୁ ସ୍ଥାନକୁ ଯାଇ କିଭଳି ତୁରନ୍ତ ତାର ମୁକାବିଲା କରିବେ ଏବଂ ଲୋକଙ୍କ ପାଖରେ ପହଞ୍ଚି ତୁରନ୍ତ ଯେଉଁ ପଦକ୍ଷେପ ଗ୍ରହଣ କରିବେ, ସ୍ୱାଭାବିକ ପରିବେଶକୁ ଆଣିବେ, ସେଥିପାଇଁ ଆମ ସହିତ ଯେଉଁ ଅଛନ୍ତି ଅଗ୍ନିଶମ ବାହିନୀର ଯିଏକି ଇନଚାର୍ଜ ସାର୍ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍ ଦେଖନ୍ତୁ, ଯେଉଁ ବର୍ତ୍ତମାନ ବାତ୍ୟା ମୋନ୍ଥା ବର୍ତ୍ତମାନ କ୍ରମଶଃ ସ୍ଥଳଭାଗକୁ ଆଡ଼କୁ ମାଡ଼ି ଆସିଲାଣି ଏବଂ ବିଶେଷତଃ ଯେଉଁ ଗଜପତି ଜିଲ୍ଲା ଯଦି କହିବା, ଗଜପତି ଜିଲ୍ଲା ଏକ ମୋହନା ବ୍ଲକର ପାଖାପାଖି ଯେଉଁ ବର୍ତ୍ତମାନ ଚିହ୍ନଟ କରାଯାଇଛି 18ରୁ 19ଟି ସ୍ଥାନ ଚିହ୍ନଟ କରାଯାଇଛି, 9 ଗୋଟି ପଞ୍ଚାୟତର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହେବ ବୋଲି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିହ୍ନଟ ସରିଲାଣି। ତ ସେସବୁ ଅଞ୍ଚଳରେ ବର୍ତ୍ତମାନ ବିଶେଷତଃ ଗଛ ପଡ଼ିବା, ଯୋଗାଯୋଗ ବିଚ୍ଛିନ୍ନ, ଏସବୁ କ୍ଷେତ୍ରରେ ଯେଉଁ ଆପଣଙ୍କର ଯେଉଁ ପୁରା ଟିମ୍ କେମିତି ପ୍ରସ୍ତୁତ ଅଛନ୍ତି ସାର୍?
ମୁଁ Pankaj Kumar Mohanty, assistant station officer, Mohana ଦମକଳ କେନ୍ଦ୍ର। ମନ୍ଥା ଯେଉଁ 27ରୁ 30 ତାରିଖ ପର୍ଯ୍ୟନ୍ତ ଯେଉଁ ଗଭର୍ଣ୍ଣମେଣ୍ଟର ଡିକ୍ଲେୟାର ହେଇଛି ମନ୍ଥା ଆସୁଛି, ତାର ଆମର ଉଚ୍ଚପଦସ୍ଥ ଅଫିସରମାନଙ୍କର ବି ନିର୍ଦ୍ଦେଶ ରହିଛି ଯେ ଆମର ଯେକୌଣସି କ୍ଷେତ୍ରରେ ଆମେ ମୁକାବିଲା କେମିତି କରିବୁ, ସେ ଅନୁସାରେ ଆମେ ପ୍ରତ୍ୟେକର ଇକ୍ୱିପମେଣ୍ଟକୁ ସଜାଗ ରଖିଛୁ। ଏବଂ ଏ ଏରିଆରେ ଅଞ୍ଚଳରେ ବହୁତ ଭୂସ୍ଖଳନ ହୁଏ। ଭୂସ୍ଖଳନ ହେବା ଯୋଗୁଁ ବିଭିନ୍ନ ପ୍ରକାର ଗଛ ପଡ଼ିଯାଏ, ରୋଡ଼ ବ୍ଲକେଜ ହୁଏ। ସେଥିପାଇଁ ଆମେ ତାର ମୁକାବିଲା ପାଇଁ ଆମର ଆସ୍କା ଲାଇଟ୍ ଏବଂ କଟର, ବିଭିନ୍ନ ପ୍ରକାର ଗଛ କାଟିକିରି ସଫା କରିବା ପାଇଁ କଟର, ଏ ଟାଇପ୍ର ଆମେ ବହୁତ ଇକ୍ୱିପମେଣ୍ଟସ୍ ରଖିଛୁ।
ସାର୍, ବର୍ତ୍ତମାନ ଆପଣଙ୍କୁ କୋଉ କୋଉ ଅଞ୍ଚଳ ଉପରେ ଅଧିକ ସମ୍ବେଦନଶୀଳ ରହିଛି, ଆପଣଙ୍କୁ ଆଗୁଆ ପ୍ରାକ୍ ସୂଚନା ଦିଆଯାଇଛି ସାର୍?
ସେମିତି ତ କାଲି ମିଟିଂ ସବ୍ କଲେକ୍ଟର ସାର୍ଙ୍କ ପାଖରେ ଥିଲା। ସବ୍ କଲେକ୍ଟର ସାର୍ ସେମିତି ଯେଉଁ ବିଡ଼ିଓ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ 8 9ଟା ଜାଗାରେ ଇଏ କରାହେଇଛି, ଭୂସ୍ଖଳନ ହେବାର ସମ୍ଭାବନା ଅଛି, ତାକୁ ରହିକିରି ଆମକୁ ସଜାଗ ରହିବା ପାଇଁ କୁହାହେଇଛି। ତାକୁ ଧରି ଆମର ଆଉ ଗୋଟେ ଟିମ୍ ବି ବ୍ରହ୍ମପୁର ଆସୁଛନ୍ତି କଟକ ସାଇଡ୍ରୁ, ସେମାନେ ବି ଆମ ସହିତ ଯୋଗାଯୋଗ କରିବେ, ମିଶିକିରି ଆମେ ସବୁ ଇଏ କରିବୁ, ମୁକାବିଲା କରିବୁ।
ତ ନିଶ୍ଚିତ ଭାବରେ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ ଯେ ବର୍ତ୍ତମାନ ମୋହନା ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି। ତା ସହିତ କଟକରୁ ଆଉ ଏକ ଅଗ୍ନିଶମ ବାହିନୀର ଏକ ଟିମ୍ ମଧ୍ୟ ବର୍ତ୍ତମାନ ମୋହନାକୁ ଆସୁଛନ୍ତି। ଯେହେତୁ ବର୍ତ୍ତମାନ ପାଗ କୋହଲା ରହିଛି ଏବଂ ଯାହା ସୂଚନା ରହିଛି ପାଣିପାଗ ବିଭାଗରୁ ଯେ ବର୍ଷା ହେବାର ସମ୍ଭାବନା ରହିଛି, ଅତ୍ୟଧିକ ପରିମାଣରେ ବର୍ଷା ହେଲେ ବିଭିନ୍ନ ପ୍ରକାର ତାର ପ୍ରତିକୂଳ ପ୍ରଭାବ ପକାଇବ ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ। ଗଛ ପଡ଼ିବା କୁହନ୍ତୁ ବା ଭୂସ୍ଖଳନ ହେବ ବା ବିଭିନ୍ନ ସ୍ଥାନରେ ଯେଉଁ ୱାଟର ଲଗିଂ ମଧ୍ୟ ହେଇପାରେ, ତେବେ ସେସବୁକୁ କିଭଳି ଭାବରେ ମୁକାବିଲା କରାଯିବ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି। ମୋହନା ଅଗ୍ନିଶମ କାର୍ଯ୍ୟାଳୟ ସମ୍ମୁଖରୁ ମିହିର ଜତି, ଓଟିଭି।